ଜୟ ଜଗନ୍ନାଥ। ଆଜି ଟିକେ ଇଚ୍ଛା ହେଲା ବୁଲିଯିବା ପାଇଁ ଭଟ୍ଟାରିକା। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଆମ ସାହି ପିଲାଙ୍କୁ ଧରିକି ଭଟ୍ଟାରିକା ଯିବା ପାଇଁ। ଦୁଇଟା କାରରେ ଭଟ୍ଟାରିକା ବାହାରି ପଡ଼ିଲୁ। ଆଉ ଟିକେ ରହିଗଲୁ ସିଧାମୂଳା ବ୍ରିଜ୍ ଉପରେ। ଆଉ ସିଧାମୂଳା ବ୍ରିଜ୍ ଉପରେ କେତେ ସୁନ୍ଦର ଭ୍ୟୁ ଆସୁଥିଲା ଦେଖନ୍ତୁ। ଆଉ ଯିବା ପାଇଁ ଇଚ୍ଛା ହେଲାନି ସେଇଠୁ, କିଛି ସମୟ ରହିଗଲୁ ସେଇଠି।
ଗାଡ଼ି ଆସୁନି, ଗାଡ଼ି ଆସୁନି, ଗାଡ଼ି ଗାଡ଼ି ଗାଡ଼ି।
ଦଶହରା ଟାଇମ୍ରେ ଗାଁରେ ସବୁ ପିଲା ଥିବେ, ଯେଉଁ ମଜା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁ ଦେଖନ୍ତୁ। ଯିବାକୁ ଇଚ୍ଛା ହେଲାନି ଏଠୁ, ଅଧଘଣ୍ଟେ ରହିଗଲୁ ଏଠି। ଆମର ବଡ଼ ବାବୁ ତ ମନ ଭରିକି ଦେଖୁଛନ୍ତି। ଏବେ ଆମେ ଫାଇନାଲି ଆସିକି ଭଟ୍ଟାରିକାରେ ପହଞ୍ଚିଗଲୁ। ଏ ହେଉଛି ଭଟ୍ଟାରିକାର ଏଣ୍ଟ୍ରି ଗେଟ୍। ଏପଟେ ଆପଣ ଏଣ୍ଟ୍ରି କରିବେ ଭଟ୍ଟାରିକା ଭିତରକୁ। ଚାଲନ୍ତୁ ଆମେ ଏବେ ଯିବା ଭିତରକୁ। ଭଟ୍ଟାରିକା ଆମ ପିଲାଦିନ ଆମେ ଯେମିତି ଦେଖିଥିଲୁ, ଆଜି ବି ସେମିତି ଅଛି, କିଛି ବି ଚେଞ୍ଜେସ୍ ହେଇନି। ଖାଲି ମନ୍ଦିରର କଲର୍ ହେଇଛି, ଆଉ କିଛି ବି ଚେଞ୍ଜ ହେଇନି। ଆଉ ଆମେ ଗଲାବେଳକୁ ବହୁତ ଖରା ହେଉଥିଲା, ମାନେ ଚାଲିଲେ ଗୋଡ଼ ଫୋଟକା ହେଇଯିବ ଯେମିତି ଖରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁ। ଏଠି ତ ଆମର ବନ୍ୟା ହେଲେ ମା ଭଟ୍ଟାରିକା ବୁଡ଼ି ଯାଆନ୍ତି। ଜୟ ମା ଭଟ୍ଟାରିକା ଡାକ ଦେଇ ଆମେ ଏବେ ଆଗକୁ ମାଡ଼ି ଚାଲିବା। ଚାଲନ୍ତୁ। ତପୁ ଆମର ତ ରେଡ଼ି, ପୁରା ଫୁଲ୍ ରେଡ଼ି, ପୁରା ମାଆଙ୍କୁ ଡାକି ଡାକି ଯାଉଛି ତପୁ। ତପୁ କହୁଛି ମୁଁ ଏଠି ଗୋଟେ ଦୋକାନ କରିକି ରହିବି ବୋଲି। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କ ମନ୍ଦିର। କେତେ ସୁନ୍ଦର ଝୋଟି ପଡ଼ିଛି ଦେଖନ୍ତୁ। କୁହାଯାଏ ଯେତେବେଳେ ପାଣି ବଢ଼ି ହେଇଯାଏ, ସେତେବେଳେ ମାଆଙ୍କୁ ଏଠୁ ସ୍ଥାନାନ୍ତର କରାଯାଏ ବାହାରକୁ। ଏତେ ଖରା ହେଉଥିଲା ଯେ ମାନେ ଅନେଇ ହେଉନଥିଲା, ମାନେ ଏତେ ଜୋର ଖରା ହେଉଥିଲା, କାରଣ ବର୍ଷା ହେଉଥିଲା ନା ସବୁଦିନ, ଖରାଟା ସେଥିପାଇଁ ଜୋରେ କାଟୁଥିଲା। ଆମେ ମନ୍ଦିର ଭିତରକୁ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଆଉ ଯୁଆଡ଼େ ବୁଲାବୁଲି କରିବୁ। ଆଉ ଆମେ ଏବେ ଚାଲିଲୁ ଉପରେ ଥିବା ପାହାଡ଼ ଉପରକୁ, କାରଣ ସେଇ ଉପରେ ଭ୍ୟୁ ପଏଣ୍ଟ ଅଛି ଫଟୋ ଉଠାଇବାକୁ। ସେ ଉପରେ ଷ୍ଟିଲ୍ ରେଲିଂର ବି ତିଆରି ହେଇଛି, ସେଇ ଉପରେ ଆପଣ ଠିଆ ହେଇକି ଟୋଟାଲ୍ ଭ୍ୟୁ ଦେଖିପାରିବେ। ଚାଲନ୍ତୁ ଆମେ ଚାଲିବା ଶୀଘ୍ର ଶୀଘ୍ର ଉପରକୁ। ତାପରେ ଉପରେ ବି ବାବାମାନେ ବି ବହୁତ ଅଛନ୍ତି। ଆମେ ଏବେ ଚାଲିଲୁ, ଠାକୁରଙ୍କ ଦର୍ଶନ କଲୁ, ଆଉ ସେଠି ବି ପଚାରିଲୁ କେମିତି କ'ଣ କେମିତି କାମ ହେଉଛି। ଦେଖନ୍ତୁ କେତେ କାମ ହେଇଛି, କେତେ ଉପରେ ପାହାଡ଼ ଉପରେ। ବହୁତ ଟାଇମ୍ ତ ଲାଗିବ ନିଶ୍ଚୟ, କାରଣ ବହୁତ ପାହାଡ଼ ଉପରକୁ ତ ଗାଡ଼ି ଯାଇପାରିବନି। ଯେତିକି ମୁଣ୍ଡରେ ଲୋକମାନେ ବୋହିକି ଆଣିକି କାମ କରିବେ, ମୁଣ୍ଡରେ ବି ପାଣି ଆଣିବେ, ମୁଣ୍ଡରେ ସିମେଣ୍ଟ ଆଣିବେ, କାରଣ ପାହାଡ଼ ଉପର ନା। ଚାଲନ୍ତୁ ଏବେ ଯିବା ଭିତରକୁ, ଦେଖିବା ପରଶୁରାମ ଗୁମ୍ଫା। ଏଇଠି ପରଶୁରାମ ତପସ୍ୟା କରୁଥିଲେ। ଚାଲନ୍ତୁ ଆମେ ଭିତରକୁ ଯିବା।
ଏଠି ପରଶୁରାମ ତପସ୍ୟା କରୁଥିଲେ।
ଚାଲନ୍ତୁ ଆମେ ଏବେ ଯିବା ଭ୍ୟୁ ପଏଣ୍ଟକୁ। ସେଠି ଗୋଟେ ଟାୱାର ତିଆରି ହେଇଛି, ସେ ଉପରକୁ ଯିବା ଆଉ ସେଇଠୁ ଦେଖିବା କେତେ ସୁନ୍ଦର ଭ୍ୟୁ ଆସୁଛି। ମହାନଦୀର ସୁନ୍ଦର ଦୃଶ୍ୟ ଦେଖିବା ଏ ଉପରୁ। ଚାଲ ଆମେ ଏବେ ଉପରକୁ ଯିବା ଆଉ ସୁନ୍ଦର ସୁନ୍ଦର ଫଟୋ ଉଠେଇବା। ମା ଭଟ୍ଟାରିକାଙ୍କ ଜାଗା ବହୁତ ସୁନ୍ଦର। ଉପରେ ବହୁତ ବଢ଼ିଆ ପବନ ହେଉଥିଲା, ବହୁତ ଶାନ୍ତି ଲାଗୁଥିଲା, ଆଉ ବହୁତ ସମୟ ରହିବାକୁ ଏଠି ଇଚ୍ଛା ହେଉଥିଲା, କିନ୍ତୁ ସନ୍ଧ୍ୟା ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଚାଲି ଆସିବୁ। ଚାଲନ୍ତୁ ଆମେ ଏବେ ଅଲଗା ଜାଗା ଦେଖିବା। ଏଇ ପଥର ଦେଖନ୍ତୁ, ଏଇ ପଥରରେ ବି ଫଟୋ ଉଠାନ୍ତି, ଆଉ ଏଇଠି କ'ଣ ପଇସା ପକାନ୍ତି। ଆମେ ଏବେ ରିଟର୍ଣ୍ଣ କରୁଛୁ ସେଇ ପାହାଡ଼ର ଅଲଗା ବାଟ ଦେଇ।
ଯେଉଁଟାକି ମନ୍ଦିର ବାହାର ପଟ ଦେଇ ବାହାରିବୁ।
ତାପରେ
ଯାହା ବୟସ ଦବୁ ଦବୁ ସାନ କି ଯାହା ବୟସ ଦବୁ ତପ ବୟସଟା।
କହୁନୁ କି ଆନନ୍ଦ ପଥର।
ସେପଟେ ବୁଲିକି ପୁଣି ଆଉ ଥରେ ଆମେ ମନ୍ଦିର ଭିତରକୁ ଆସିଲୁ, କାରଣ ଆମେ ଭଲସେ ବୁଲି ନଥିଲୁ ଭିତରେ। ଏବେ ତ ବଢ଼ିଆ ଆସୁଛି ଭିଉ, ଦେଖନ୍ତୁ। ଏ ହେଉଛି ମଣ୍ଡପ। ଏଇ ମଣ୍ଡପରେ ବସିଲେ ବହୁତ ଶାନ୍ତି ଲାଗେ, ବହୁତ ଥଣ୍ଡା ବି ଲାଗେ। ଆମର ତ ଏବେ ବୁଲାବୁଲି ସରିଗଲା, ଆମେ ଏବେ ବାହାରିବୁ ଗାଁକୁ। ରହୁଛି, ଜୟ ଜଗନ୍ନାଥ, ଜୟ।